ବ୍ରାହ୍ମଣୀ ନଦୀ କୂଳରେ ଗୋଟିଏ ବରଗଛଟିଏ ଥିଲା। ସେ ବରଗଛ ପାଖରେ ଗୋଟିଏ ହୁଙ୍କା ଥିଲା। ସେ ହୁଙ୍କାରେ ଗୋଟିଏ ତମ୍ପ ସାପଟିଏ ରହୁଥିଲା। ସେ ସାପ ବହୁତ ଲୋଭୀ ଥିଲା। ସେ ମନେ ମନେ ଭାବୁଥିଲା,
ଯଦି ମୁଁ ଏ ଜଙ୍ଗଲର ରାଜା ହୁଅନ୍ତି, ଏ ଜଙ୍ଗଲରେ ଥିବା ସମସ୍ତ ପଶୁପକ୍ଷୀମାନଙ୍କୁ ମୁଁ ମୋ ଫଣାରେ ନଚାନ୍ତି, ବହୁତ ମଜା ଆସନ୍ତା। ହେଲେ ମୋ ବେଳାଟା ତ ଖରାପ। ଆଉ ମୁଁ ଯଦି ବାଘ, ଭାଲୁ କିମ୍ବା ସିଂହ ହେଇଥାନ୍ତି, ତାହେଲେ ଏ ଜଙ୍ଗଲର ରାଜା ହେଇଥିଲେ ମୋତେ ଶୋଭା ପାଇଥାନ୍ତା। ମୁଁ ବା ସାପ ଜନ୍ମ ନେଲି, କେମିତି ଏ ଜଙ୍ଗଲର ରାଜା ହେବି? ଏ ନା, ମତେ କାହିଁ ଲାଗୁନି ମୁଁ ଏ ଜନ୍ମରେ ରାଜା ହେବି ବୋଲି। ମୁଁ ଛୋଟବେଳେ ମୋ ଜେଜେ ବାପାଙ୍କ ଠାରୁ ଗୋଟିଏ ଗପ ଶୁଣିଥିଲି। ସେ ଗପ ହେଉଛି ଇଚ୍ଛାଧାରୀ ନାଗୁଣୀର ଗପ। ସେ ଇଚ୍ଛାଧାରୀ ନାଗୁଣୀ ତା ଇଚ୍ଛା ଅନୁସାରେ ତାର ରୂପ ସବୁ ବଦଳେଇ ଦଉଥିଲା। ଯଦି ସେମିତିଆ ବର ମୁଁ ପାଆନ୍ତି, ତାହେଲେ ବଢ଼ିଆ ହୁଅନ୍ତା। ଯେକୌଣସି ରୂପ ଚାହାନ୍ତି ବଦଳେଇ ପାରନ୍ତି। ହେ, ଏତେ ସ୍ୱପ୍ନକୁ ରାତି ନାହିଁ ମ। ଏତେ ସ୍ୱପ୍ନ ଦେଖି କିଛି ଲାଭ ନାହିଁ। ମୁଁ ଯେମିତି ଅଛି ଭଲରେ ଅଛି।
ଏହା କହି ସାପଟି ଆଗକୁ ଆଗକୁ ଚାଲିଲା। ଏମିତି କିଛି ବାଟ ଗଲା ପରେ ବାଟରେ ଗୋଟିଏ ମୁଦି ପଡ଼ିଥିବାର ଦେଖିଲା। ମୁଦି ପଡ଼ିଥିବାର ଦେଖି ସାପ କହିଲା,
ଆରେ ହେଇ, ଇଏ କୋଉ ରାଜାଙ୍କ ମୁଦି ଭଳିଆ ଲାଗୁଛି। ହେଲେ ଇଏ ମୁଦି ଏତେ ବଡ଼ ଜଙ୍ଗଲରେ କେଉଁଠୁ ଆସିଲା? ଏଁ, କିଏ ପକେଇଦେଲା? ନା ନା, ଇଏ ମୁଦି ମତେ ଏମିତି ସାଧା ସିଧା ମୁଦି ଭଳିଆ ଲାଗୁନି। ଇଏ କୌଣସି ରହସ୍ୟ ମୁଦି ହେଇଥିବ। ଯେମିତିକି ଇଏ ମୁଦିକୁ ଛୁଇଁ ମୁଁ ଯୋଉ ରୂପ କହିବି ସେଇ ରୂପ ହେଇଯିବି। ଦେଖିଆ, ଛୁଇଁକି ଦେଖିଆ କ'ଣ ହଉଛି।
ଏହା କହି ସାପଟି ସେ ମୁଦିଟିକୁ ଛୁଇଁ ଦେଲା। ମୁଦିକୁ ଛୁଇଁ ଦେଇ କହିଲା,
ହେ ମୁଦି, ତମେ ମତେ ଗୋଟିଏ ସିଂହ କରିଦିଅ।
ତାପରେ ସାପଟି ସଙ୍ଗେ ସଙ୍ଗେ ଗୋଟିଏ ସିଂହ ହେଇଗଲା। ନିଜକୁ ଏମିତି ସିଂହ ରୂପରେ ଦେଖି ସାପ ବହୁତ ଖୁସି ହୋଇଗଲା। ଖୁସି ହୋଇଯାଇ କହିଲା,
ଆରେ ହେଇ, ମୁଁ ଯାହା ଚାହୁଁଥିଲି ସେଇଆ ହେଇଗଲା। ମୁଁ ଏଥର ଏ ଜଙ୍ଗଲର ରାଜା ହେଇପାରିବି। ଆଉ ଯାଉଛି, ପଶୁପକ୍ଷୀମାନଙ୍କୁ ଡାକି ଗୋଟିଏ ସଭା ବସାଇବି।
ଏହା କହି ଆଗକୁ ଆଗକୁ ଚାଲିଲା। ଏମିତି କିଛି ବାଟ ଗଲା ପରେ ବାଟରେ ଗୋଟିଏ ସିଂହକୁ ଦେଖିଲା। ସିଂହକୁ ଦେଖି ମନେ ମନେ ଭାବିଲା,
ଆରେ ହେଇ, ମୋ ଭଳି ଆଉ ଗୋଟେ ସିଂହ ଏ ଜଙ୍ଗଲରେ ଅଛି। ମୋତେ ଲାଗୁଛି ଇଏ ସିଂହ ନିଶ୍ଚୟ ଏ ଜଙ୍ଗଲର ରାଜା ହେଇଥିବ। ଯଦି ମୁଁ ଏ ଜଙ୍ଗଲର ରାଜା ହେଲି, ତାହେଲେ ଇଏ ସିଂହ ମୋ ସାଙ୍ଗରେ ମାଡ଼ଗୋଳ କରିବ। ଯାଉଛି, ଗୋଟେ କାମ କରିବି, ମୁଁ ଗୋଟେ ହାତୀର ରୂପ ନେଇଯିବି।
ଏହା କହି ସିଂହ ସେ ମୁଦିଟିକୁ ଛୁଇଁ ଦେଲା। ମୁଦିକୁ ଛୁଇଁ ଦେଇ କହିଲା,
ହେ ମୁଦି, ତମେ ମୋତେ ଗୋଟିଏ ହାତୀ କରିଦିଅ।
ତାପରେ ସିଂହଟି ଗୋଟିଏ ହାତୀ ହୋଇଗଲା। ହାତୀ ହୋଇଯାଇ କହିଲା,
ମୁଁ ଏ ଜଙ୍ଗଲର ସବୁଠୁ ଶକ୍ତିଶାଳୀ ପଶୁ। ମୋ ସାଙ୍ଗରେ କେହି ବି ଲଢ଼ି ପାରିବେ ନାହିଁ। ମୁଁ ଯାହାକୁ ଚାହିଁବି ମାରିପାରିବି।
ଏହା କହି ଆଗକୁ ଆଗକୁ ଚାଲିଲା। ଏମିତି କିଛି ବାଟ ଆସିଛି, ବାଟରେ ଗୋଟିଏ ହାତୀକୁ ଦେଖିଲା। ହାତୀକୁ ଦେଖି କହିଲା,
ଆରେ ହେଇ, ମୁଁ ଭାବୁଥିଲି ମୁଁ ଏକୁଟିଆ ଶକ୍ତିଶାଳୀ, ଏ ଦେଖିଲା ବେଳକୁ ମୋ ଭଳିଆ ହାତୀ ଗୋଟେ ଏ ଜଙ୍ଗଲରେ ଅଛି। ନା ନା ନା, ମୁଁ ଆଉ ଗୋଟେ ରୂପ ନେବି।
ଏହା କହି ହାତୀଟି ସେ ମୁଦିଟିକୁ ଛୁଇଁ ଦେଲା। ମୁଦିଟିକୁ ଛୁଇଁ ଦେଇ କହିଲା,
ହେ ମୁଦି, ତମେ ମତେ ଗୋଟିଏ ବିଲୁଆ କରିଦିଅ।
ତାପରେ ହାତୀ ଗୋଟିଏ ବିଲୁଆ ହୋଇଗଲା। ବିଲୁଆ ହୋଇଯାଇ କହିଲା,
ହୁଁ, ବିଲୁଆ ରୂପ ହଉଛି ଠିକ ରୂପ। ବିଲୁଆ ହେଲେ ଏ ଜଙ୍ଗଲରେ ଯାହାକୁ ବି ଚାହିଁବି ତାକୁ ବୋକା ବନେଇ ପାରିବି।
ଏହା କହି ଆଗକୁ ଆଗକୁ ଚାଲିଲା। ଏମିତି କିଛି ବାଟ ଯାଇଛି, ବାଟରେ ଗୋଟିଏ ବିଲୁଆକୁ ଦେଖିଲା। ବିଲୁଆକୁ ଦେଖି କହିଲା,
ଆରେ ହେ ବିଲୁଆ, ତୋର ଏଠି କି କାମ? ମୋ ଏରିଆରେ ତୋର କି କାମ? ଏଠୁ ଯା, ଯାଉଛୁ ନା ଏଠୁ ଦେଖିବୁ?
ବିଲୁଆ କହିଲା,
ଏଇଟା ତୋ ଏରିଆ, ମୁଁ ଏଠୁ ଯିବି। ଏ ଯୋଉଠିକି ମୁଁ ଆସେ ସେ ଏରିଆଟା ମୋ ଏରିଆ ହେଇଯାଏ, ଜାଣିଛୁ ନା ନାଇଁ? ହେ, କୁଆଡେ ଗଲ? ଟିପୁ, ନାଳୁ, କାଳୁ, ଏ ଧର ଆକୁ, ଧରିକି କାମୁଡିକି ମାରିଦିଅ।
ବିଲୁଆର ମୁହଁରୁ ଏଭଳି କଥା ଶୁଣି ଇଚ୍ଛାଧାରୀ ସାପଟି ଡରିଗଲା। ତାପରେ ସାପର ସ୍ୱପ୍ନ ଭାଙ୍ଗିଗଲା।
ଆରେ ହେ, ମୁଁ ଏଠି ଠିଆ ଠିଆ ସ୍ୱପ୍ନ ଦେଖୁଥିଲି। କଣ କରିବ କହିଲ? ମୋର କୌଣସି ଜୀବଜନ୍ତୁ ହବା ଦରକାର ନାହିଁ। ମୁଁ ଯୋଉ ସାପ ଅଛି ଭଲ ଅଛି।
ଆଜ୍ଞା ହଁ ସାଙ୍ଗମାନେ, ଏ ଗପଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତାହେଲେ ଏ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ। ଆଉ ହଁ, କମେଣ୍ଟ ମାଧ୍ୟମରେ ଜଣେଇବେ ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା। ଏ ଭିଡ଼ିଓଟିକୁ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ବହୁତ ମାତ୍ରାରେ ସେୟାର କରିବେ। ଆଉ ହଁ, ଏ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଏ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଟିପି ଅଲ୍ରେ ସିଲେକ୍ଟ କରିବାକୁ ଜମା ବି ଭୁଲିବେ ନାହିଁ। ତ ରହୁଛି ସାଙ୍ଗମାନେ, ଦେଖା ହେବା ଆଉ ଏକ ନୂଆ କାହାଣୀ ସହିତ। ଏଥି ସମୟ ପାଇଁ ବିଦାୟ ଦିଅନ୍ତୁ। ଧନ୍ୟବାଦ।